Friends, welcome to my channel. Friends, ମୁଁ ଆଜି ଆପଣଙ୍କ ପାଇଁ ଆଣିଛି ପ୍ରଫିଟ୍ ଆଣ୍ଡ ଲସ୍ ଟପିକ୍ରୁ ଗୋଟେ ବଢ଼ିଆ ମ୍ୟାଥମେଟିକ୍ସ। ଏହାର ଇଜି ଟେକ୍ନିକ୍ ମୁଁ ଆଜି ଶିଖେଇବି, କେଉଁ ଟେକ୍ନିକ୍ରେ ଆପଣ ସଲ୍ଭ କଲେ ବହୁତ ଇଜିଲି ଆନ୍ସର୍ ବାହାରିବ ଆଉ ବହୁତ ଶୀଘ୍ର ଆନ୍ସର୍ ବାହାରି ପାରିବ। ଦେଖନ୍ତୁ, କ୍ୱେଶ୍ଚନଟା ରହିଛି ଆପଣଙ୍କର, ଗୋଟେ ଲୋକ ଗୋଟେ ଟାଇପ୍ ରାଇଟର୍ କିଣିଲା 1200 ଟଙ୍କା ଦେଇକି। ଦେଖିପାରୁଥିବେ, ଲେଖା ହେଇଛି ଫର୍ 1200। ହଁ, ତାପରେ ଅଛି ସେ 200 ଟଙ୍କା ଖର୍ଚ୍ଚ କଲା। କ'ଣ ପାଇଁ ନା ରିପେୟାର କରିବା ପାଇଁ। ସେ ଯେଉଁ ଗୋଟେ type writer, second hand type writer କିଣିଲା, 1200 ଟଙ୍କା ଦେଇ କିଣିଲା, ତାପରେ ପୁଣି ଖର୍ଚ୍ଚ କଲା 200 ଟଙ୍କା ରିପେୟାର କରିବା ପାଇଁ। ହେଲା, ତାପରେ ସେ ଏତିକି କିଣିକି ରିପେୟାର କରିକି ଘରକୁ ଆଣିଲା ପରେ ସେ ତାକୁ ପୁଣି ବିକ୍ରି କରିଦେଲା। କେତେ ଟଙ୍କାରେ ନା 1680ରେ। 1680ରେ ସେ ବିକ୍ରି କରିଦେଲା। ଆଉ ସେ କହିଛି ଯେ କେତେ ପରସେଣ୍ଟ ସେ ପ୍ରଫିଟ୍ କଲା। ହେଲା, ପରସେଣ୍ଟେଜ ମିନ୍ସ ଆପଣଙ୍କୁ ପରସେଣ୍ଟେଜରେ ହିଁ ଦେଖିବାକୁ ପଡ଼ିବ। ଏମିତି 16%, 10% ଏମିତି ପରସେଣ୍ଟେଜ ଦେଖିବାକୁ ପଡ଼ିବ ଆପଣଙ୍କୁ, ଆମାଉଣ୍ଟ ନୁହେଁ, ପରସେଣ୍ଟେଜ ଦେଖିବାକୁ ପଡ଼ିବ। ସେ ଦୃଷ୍ଟିରୁ ଆମକୁ ପରସେଣ୍ଟେଜ କେମିତି କାଢ଼ିବା, ଚାଲନ୍ତୁ ଶିଖିବା ଏ ଭିଡ଼ିଓରେ ଟ୍ରିକ୍ଟା। ଦେଖନ୍ତୁ, ଯଦି ସେ କିଣିଲା 1200ରେ, ତାପରେ ଖର୍ଚ୍ଚ କଲା 200, ତାମାନେ ତାର ଟୋଟାଲି କିଣିବା ପାଇଁ ଯେତିକି ଟଙ୍କା, କେତେ ଟଙ୍କା ଖର୍ଚ୍ଚ ହେଲା? 1200 ପ୍ଲସ୍ 200 ହେଲା, ତାମାନେ କେତେ ହେଲା? 1400 ଟଙ୍କା ସେ ଖର୍ଚ୍ଚ କରିଦେଲା ଟାଇପ୍ ରାଇଟରଟାକୁ ଆଣିବା ପାଇଁ। ହେଲା, 1400 ଖର୍ଚ୍ଚ କଲା, କିନ୍ତୁ ବିକିଲା ବେଳକୁ କେତେ ବିକିଲା ନା 1680ରେ ବିକିଲା। ତାମାନେ ସେ ଟୋଟାଲି କେତେ ଟଙ୍କା ପ୍ରଫିଟ୍ କଲା? ଏ 1400ରେ କିଣିକି 1680ରେ ବିକ୍ରି କରିବ, ଅବଭିୟସଲି ତାର 280 ଟଙ୍କା ପ୍ରଫିଟ୍ ହେଲା। ହେଲା, ଏବେ ତ ଆମର ପ୍ରଫିଟ୍ ବାହାରିଲା। ସେ ବି କହିଛି କେତେ ଟଙ୍କା, କେତେ ପରସେଣ୍ଟ ପ୍ରଫିଟ୍ ହେବ। ଆମର ତ ବାହାରିଲା ଆମାଉଣ୍ଟ। ଏଇଟା ହେଉଛି ଫ୍ରେଣ୍ଡସ୍ ଆମାଉଣ୍ଟ। ଆମକୁ ପରସେଣ୍ଟେଜ ଦରକାର, ଆମାଉଣ୍ଟ ନୁହଁ, ପରସେଣ୍ଟେଜ ଦରକାର। ତେଣୁ 280ଟା କ୍ରୟ ମୂଲ୍ୟ 1400ର କେତେ ପରସେଣ୍ଟେଜ ଆମକୁ ବାହାର କରିବାକୁ ପଡ଼ିବ। ହେଲା, ତ ଏକୁ ବାହାର କରିବା ପାଇଁ ମେଥଡ଼ଟାକୁ ମୁଁ ଆପଣଙ୍କୁ ଶିଖେଇବି। ଦେଖନ୍ତୁ, 280 ଲେଖିବେ, 100 ବାଇ 1400 କରିବେ। ହେଲା, ଆପଣଙ୍କର ଆନ୍ସର୍ ପଳେଇ ଆସିବ। ଦେଖନ୍ତୁ, ଏ ଗୋଟେ ଶୂନ, ଏ ଗୋଟେ ଶୂନ କାଟିଦେବେ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟିଦେଲେ। ଏବେ କାଟିଦେବା, 14 ଦୁନେ 28, 2 ଗୁଣନ ଏ 10 ମିଶିଗଲା କେତେ ନା 20%, 20% ପ୍ରଫିଟ୍। ଏବେ ଦେଖନ୍ତୁ କେଉଁ ଅପସନ୍ଟା ନା ଅପସନ୍ ନମ୍ବର 1 ହେଉଛି ୟାର ଆନ୍ସର୍। 20% ୟାର ପ୍ରଫିଟ୍ ବାହାରିଲା। ଫ୍ରେଣ୍ଡସ୍, ଏଇ ଟେକ୍ନିକ୍ରେ ଆପଣମାନେ କୌଣସି ବି ପ୍ରଫିଟ୍ ଆଣ୍ଡ ଲସ୍ର ମ୍ୟାଥମେଟିକ୍ସକୁ ଆପଣ ସଲ୍ଭ କରିବେ, ଏଇ ପ୍ୟାଟର୍ନ ଯଦି ମ୍ୟାଥ୍ ଆସିଥାଏ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ ନିଶ୍ଚିତ ମାରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। Thank you for watching. Jay Hind, Jay Bharat.